ଭିତରେ ମୁଁ ସିଲାବସ୍ କମ୍ପ୍ଲିଟ୍ କଲି। ଆପଣ ଯେତେ ଭଲ କଲେ ବି ସବଜେକ୍ଟିଭ ପେପରରେ କେତେ ନମ୍ବର ଆସିବ, ସେଇଟା ଆମେ ଜାଣିପାରିବାନି। ଯେତିକି ଦରକାର ସେତିକି ମୁଁ ସିଲେକ୍ଟ କରିଦେଇଥିଲି, ଯାହାକୁ ମୁଁ ଚାଟ୍ ଜିପିଟି ଆଉ ଇଣ୍ଟରନେଟ୍ ଦ୍ୱାରା ମୁଁ ୟୁଜ୍ କରିକି ମ୍ୟାକ୍ସିମମ୍ ଜିନିଷ କଭର କରିଦେଇଥିଲି। ମୁଁ ଆକ୍ଚୁଆଲି ନେଭିରୁ ବିଲଙ୍ଗ କରେ ବୋଲି ସେ 50% କୋଶ୍ଚିନ୍ ମୋତେ ନେଭିରୁ ପଚାରିଥିଲେ, ଯେଉଁଟାକି ମୋର ଷ୍ଟ୍ରଙ୍ଗ ପଏଣ୍ଟ ଥିଲା।
କିଛି ଅର୍ଜନ କରିବାକୁ ହେଲେ ନୂତନ ଚିନ୍ତାଧାରା ମନକୁ ଆସେ ଏବଂ ଦୃଢ଼ ଇଚ୍ଛା ଶକ୍ତି ଏବଂ କଠୋର ତପସ୍ୟା ଏବଂ କଷ୍ଟ ସାଧ୍ୟ ଫଳରେ ମନୁଷ୍ୟ ନିଜର କର୍ମସ୍ଥଳରେ ବା ନିଜର ଲକ୍ଷ୍ୟରେ ପହଞ୍ଚିଥାଏ। ଆଜି ଏଇଭଳି ଜଣେ ବ୍ୟକ୍ତିବିଶେଷଙ୍କୁ ଆମେ ଭେଟିବା, ଯିଏ ନୌସେନାର ଅଧିକାରୀ ଥିଲେ ଏବଂ ନିଜର ସାଂସାରିକ ଜୀବନ ମଧ୍ୟରେ ଓଡ଼ିଶା ପ୍ରଶାସନିକ ସେବା ବା ଓଡ଼ିଶା ଆଡମିନିଷ୍ଟ୍ରେସନ ସର୍ଭିସରେ କୃତକାର୍ଯ୍ୟ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 23 ନମ୍ବର ୱାର୍ଡର ଶ୍ରୀକାନ୍ତ ମଲ୍ଲିକ। ଆସନ୍ତୁ, ସିଧାସଳଖ ଭାବରେ ତାଙ୍କ ସହିତ ଆଜି ସାକ୍ଷାତ କରିବା। ଏହି ସଫଳତା ପଛରେ କ'ଣ ରହସ୍ୟ ରହିଛି? ଜଣେ ନୌସେନାର ଅଧିକାରୀ ହେଲେ ମଧ୍ୟ ସେ ପ୍ରଶାସନିକ ସେବା କ୍ଷେତ୍ରରେ କାହିଁକି ଆସିବା ପାଇଁ ନିଜର ମନ ବଳାଇଥିଲେ? ସ୍ୱାଗତ କରିବି ଆଜ୍ଞା ପ୍ରତିଦିନ ଟିଭିକି, ଆଉ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କର ଏଇ ଆଚିଭମେଣ୍ଟ ପାଇଁ। କ'ଣ କହିବେ, ଏ ଯେଉଁ ଆଜି ଆପଣ ଏଇ ଯେଉଁ ଅଧିକାରୀ ହେଇଛନ୍ତି, କିଭଳି ଚିନ୍ତାଧାରା ଥିଲା? ଆପଣ କ'ଣ ଆଶା କରିକି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଆପଣ ଓହ୍ଲେଇଛନ୍ତି?
ବହୁତ ବହୁତ ଧନ୍ୟବାଦ। ମୁଁ ତ 15 ବର୍ଷ ନେଭିରେ ଜବ୍ କରିଥିଲି। 15 ବର୍ଷ ନେଭିରେ ଜବ୍ କରିବା ପରେ ମୁଁ ନେଭି କ୍ୱାଇଟ୍ କରିକି ଏଗେନ୍ ସିଭିଲ୍ ସର୍ଭିସ୍ ଆସିବା ପାଇଁ ମୋ ମନରେ ମୁଁ ସ୍ଥିର କରିଥିଲି। ମୋର ପ୍ରିପାରେସନ୍ଟା ଥିଲା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ, କାରଣ ମୁଁ 15 ବର୍ଷ ନେଭିରେ ସର୍ଭିସ୍ କରିବା ଭିତରେ ମୁଁ ପଢ଼ାରୁ ପୁରା ଦୂରେଇ ଯାଇଥିଲି 15 ବର୍ଷ ପାଇଁ। 15 ବର୍ଷ ପରେ ଯେତେବେଳେ ମୁଁ ଆଉ ଥରେ ଏଗେନ୍ ଆସିଲି ଏଇ ଷ୍ଟୁଡେଣ୍ଟ ଲାଇଫକୁ, ମୁଁ ବହୁତ ଷ୍ଟ୍ରଗଲ୍ କରିବାକୁ ଦେଖିଲି କି ଏଇ ଯେଉଁ ସିଭିଲ୍ ସର୍ଭିସ୍ ଜର୍ଣ୍ଣିର ରାସ୍ତାଟା ବହୁତ ଷ୍ଟ୍ରଗଲଫୁଲ୍ ଅଛି। ତ ମୁଁ ନିଜ ମନ ଭିତରେ ଗୋଟେ ଟାର୍ଗେଟ୍ ସେଟ୍ କଲି କି ଯାହା ବି ହେଲେ ମୋତେ ସିଭିଲ୍ ସର୍ଭିସ୍ କ୍ଲିୟର କରିବାର ଅଛି। ତ ତାକୁ ମୁଁ ମନରେ ରଖିକି ମୁଁ ମୋର ପ୍ରିପାରେସନ୍ ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି। 2024 ମସିହାରେ ମୁଁ ରିଟାୟାରମେଣ୍ଟ କଲା ପରେ ସେବେଠୁ ମୁଁ କଣ୍ଟିନ୍ୟୁଅସଲି ପ୍ରିପେୟାର କରୁଥିଲି ସିଭିଲ୍ ସର୍ଭିସ୍ ପାଇଁ। ରାତି ରାତି ବହୁତ ପଢ଼ିଛି ମୁଁ। ଗୋଟେ ବର୍ଷ ଭିତରେ ମୁଁ ସିଲାବସ୍ କମ୍ପ୍ଲିଟ୍ କଲି। ତାପରେ ମକ୍ ଟେଷ୍ଟ ଦେଇକି ଏକ୍ଜାମ୍ ଓରିଏଣ୍ଟେଡ୍ ସହିତ ମୁଁ ଖାପ ଖୁଆଇଥିଲି। ଆଉ ମୋର ମେହନତ ମୋତେ ଲାଗୁଛି ଏଇ ସଫଳତାର ମୋତେ ଆଜି ଶୀର୍ଷରେ ପହଞ୍ଚେଇ ପାରିଛି।
ଦେଖିବା, ଜଣେ ସାଂସାରିକ ଜୀବନ ଆପଣ ଅତିବାହିତ କରୁଛନ୍ତି ଆଉ ଜଣେ ଅଧିକାରୀ ମଧ୍ୟ, ସେନାର ଅଧିକାରୀ ମଧ୍ୟ। ନିଜ ଜୀବନଶୈଳୀ ମଧ୍ୟରେ, କର୍ମ ଜୀବନ ମଧ୍ୟରେ ଏଇ ପାଠପଢ଼ାକୁ ମାନେ ଅବ୍ୟାହତ କେବେ ଆପଣ ଅବ୍ୟାହତ ଦେଇନାହାନ୍ତି? କେବେ ଲାଗିନି ଯେ ମୁଁ ହେଇପାରିବି ନାହିଁ ବୋଲି? ନା ଏମିତି କିଛି ମାନେ ଆସିନି ଚିନ୍ତାଧାରା ମନକୁ, ଯେତେବେଳେ ଆପଣଙ୍କୁ କଷ୍ଟ ଲାଗିଛି ବା ଦୁଃଖ ଆସିଛି ଯେ ନା, ମୁଁ ୟାକୁ ବିରତି ଦେବି, ନା ଆଉ କରିପାରିବିନି ବୋଲି? କିଭଳି ଥିଲା ସେ ଚିନ୍ତାଧାରା?
ଦେଖନ୍ତୁ ଆଜ୍ଞା, ଇଏ ଜର୍ଣ୍ଣି ତ ଗୋଟେ ଦିନ ଜର୍ଣ୍ଣି ନୁହଁ। ଏ ଜର୍ଣ୍ଣି ହେଉଛି ଗୋଟେ ବହୁତ ଲମ୍ବା ଜର୍ଣ୍ଣି। ଆକୁ ଆମେ ଅତିବାହିତ କରିବାକୁ ହେଲେ ସବୁଆଡ଼ୁ ସପୋର୍ଟ ଦରକାର। ମୁଁ ମୋ ପ୍ରିପାରେସନ୍ ଟାଇମ୍ରେ ସବୁଆଡ଼ୁ ସପୋର୍ଟ ପାଇଥିଲି। ମୋ ଫ୍ୟାମିଲିଙ୍କ ଠାରୁ ସପୋର୍ଟ, ମୋ ଫ୍ୟାମିଲି, ମୋ ୱାଇଫ୍, ମୋ ବଡ଼ ଭାଇ, ସମସ୍ତଙ୍କ ସପୋର୍ଟ ମୋତେ ସବୁବେଳେ ମିଳିଥିଲା। ଫ୍ୟାମିଲିର ଟେନସନ୍ ମୁଁ ବିଲକୁଲ ବି ନେଇନଥିଲି। କଣ୍ଟିନ୍ୟୁ ପଢ଼ା ପ୍ରତି ଫୋକସ୍ କରିଥିଲି। ଯେତେବେଳେ ବି ଯେଉଁ ବି ବାଧାବିଘ୍ନ ଆସେ, ବଡ଼ ଭାଇ ସିଏ ହ୍ୟାଣ୍ଡେଲ୍ କରିଦିଅନ୍ତି। ଆଉ ମୋ ପ୍ରିପାରେସନ୍ ଜର୍ଣ୍ଣିରେ ମୋ ୱାଇଫ୍ଙ୍କର ଭୂମିକା ବି ବହୁତ ବଡ଼ ରହିଛି, କାରଣ ମୁଁ ରାତି ରାତି ପଢ଼ୁଥିଲେ ବି ସିଏ ମୋ ପାଇଁ ଖାଇବା ବନେଇକି ରେଡ଼ି କରିକି ସବୁ ପ୍ରକାର ଲଜିଷ୍ଟିକ୍ ବନ୍ଦୋବସ୍ତ ସିଏ କରୁଥିଲେ, ଯେମିତିକି ମୁଁ ଠିକ୍ରେ ପଢ଼ିପାରିବି। ତ ଯେଉଁଟାକି ମୋତେ ମୋ ପ୍ରେରିତ କରିଥିଲା କି ମୋ ସଫଳତାକୁ ଆଚିଭ୍ କରିବା ପାଇଁ। ତ ମୁଁ କହିବାକୁ ଗଲେ ମୋ ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ ପାଇଁ ଆଜି ମୁଁ ଏଇ ସଫଳତା ପାଇପାରିଛି।
ଆଜିକାଲି ଯେଉଁ ଛାତ୍ରଛାତ୍ରୀମାନେ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କର ଚିନ୍ତାଧାରା କିଭଳି ରହିବା ଦରକାର? ସେ ଯେ ପାଠପଢ଼ାକୁ ନେଇକି କିଭଳି ଜଣେ ପାଠ ପଢ଼ିଲେ ବା କ'ଣ କ'ଣ ସବୁ ଡେଡିକେସନ୍ ସେମାନେ ଦେଲେ ସେ ଏ କ୍ଷେତ୍ରରେ ସେ ପହଞ୍ଚି ପାରିବେ? କ'ଣ ମୂଳ ଆବଶ୍ୟକତା ରହିଛି ପାଠପଢ଼ାରେ କିଭଳି?
ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ରହିଛନ୍ତି, ଯେଉଁମାନେ ସ୍ପେଶାଲି ସିଭିଲ୍ ସର୍ଭିସ୍ ଆଡ଼କୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଜିନିଷ କହିବି କି ଯେତେବେଳେ ବି ଆପଣ ସିଭିଲ୍ ସର୍ଭିସ୍ ଆଡ଼କୁ ଆସୁଛନ୍ତି, ପ୍ରଥମେ ନିଜର ଟାର୍ଗେଟକୁ ସେଟ୍ କରନ୍ତୁ କି ଆପଣଙ୍କୁ ଏଇଟା କରିବାର ଅଛି। ଯଦି କରିବାର ଅଛି, ତା ଭିତରେ ଯଦି ବି କିଛି ଆସୁଛି, ସେଗୁଡ଼ାକୁ ସବୁ ସାଇଡ଼୍ କରିକି ଆପଣ କେବଳ ଗୋଟିଏ ଆଡ଼ୁ ଫୋକସ୍ କରନ୍ତୁ। ଆଉ ସିଭିଲ୍ ସର୍ଭିସ୍ ପାଇବାର ମୂଳ ମନ୍ତ୍ର ହେଉଛି perseverance, dedication and hard working। ଯଦି ତିନିଟା ଯାକ କଣ୍ଟିନ୍ୟୁଅସଲି ଆପଣ କରୁଛନ୍ତି ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ, ଦେନ୍ ଅବଭିୟସଲି ଆପଣ ଆପଣଙ୍କ ରେଜଲ୍ଟଟା ଠିକ୍ ଟାଇମ୍ରେ ପାଇଯିବେ।
ଆପଣ ଚିନ୍ତାଧାରା ନେଇ ପାଠ ପଢୁଥିଲେ, କେବେ ଆଶା ପ୍ରକଟ କରିଥିଲେ ଯେ ମୋର ର୍ୟାଙ୍କଟା ଆସିଯିବ ବୋଲି? ଆଜି ଯେତେବେଳେ ର୍ୟାଙ୍କ ଆପଣ ପାଇଛନ୍ତି, କେତେ ର୍ୟାଙ୍କ ପାଇଛନ୍ତି, ତାକୁ ନେଇକି କିଭଳି ଯେତେବେଳେ ରେଜଲ୍ଟ ବାହାରିଲା କିଭଳି ଅନୁଭବ କଲେ?
ଟୁ ବି ଅନେଷ୍ଟ ଯଦି କହିବାକୁ ଯିବେ, କାଲି ତ ମୋତେ ରେଜଲ୍ଟ ଆସିବା ପୂର୍ବରୁ ମୁଁ ମାନେ କାଲି ରାତି ତ ମୁଁ ଶୋଇନଥିଲି।
ଆଉ ଖାଲି ସେଇ ଗୋଟେ ଜିନିଷ ଆସୁଥିଲା କି ଲିଷ୍ଟରେ ନାଁଟା କେମିତି ଆସିଯାଉ। ଆଉ ସେଥିପାଇଁ ମୁଁ ମାନେ ବହୁତ ବ୍ୟସ୍ତ ଥିଲି କି ଆପଣ ଯେତେ ଭଲ କଲେ ବି ସବଜେକ୍ଟିଭ ପେପରରେ କେତେ ନମ୍ବର ଆସିବ ସେଇଟା ଆମେ ଜାଣିପାରିବାନି। ତ ସେଟା ଗୋଟେ ଦୃଷ୍ଟିରେ ରଖି ମୁଁ ମୋର ର୍ୟାଙ୍କଟା, ଯେହେତୁ ମୁଁ ଭଲ କରିଥିଲି, ବଟ୍ ସବଜେକ୍ଟିଭ ପେପର ପାଇଁ ମୁଁ କନଫର୍ମ ହେଇପାରୁନଥିଲି କି ମୋ ର୍ୟାଙ୍କଟା ମୋ ଲିଷ୍ଟରେ ମୋ ନାଁଟା ଆସିବ କି ନାହିଁ। ଆଉ ଯାଉ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଫଳରେ ମୁଁ ର୍ୟାଙ୍କରେ ସ୍ଥାନ ପାଇଲି। 324 ନମ୍ବର ର୍ୟାଙ୍କ ମୋର ଅଛି ଚଳିତ ସିଭିଲ୍ ସର୍ଭିସ୍ ଏକ୍ଜାମରେ।
କେଉଁ ବିଭାଗ, କେଉଁ କ୍ଷେତ୍ରରେ ଆପଣଙ୍କୁ ଯଦି ପ୍ରାଧାନ୍ୟ ଦିଆଯାଏ, ଆପଣ ସେ ବିଭାଗରେ ଅଧିକ ଭଲ କରିପାରିବେ ବୋଲି ଆଶା ରଖିଛନ୍ତି?
ପ୍ରଥମତଃ ମୋର ଫୋକସ୍ ରହୁଛି କି ଯେଉଁ ଗରିବ ଲୋକମାନେ ରହୁଛନ୍ତି, ସେମାନେ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ଯେଉଁ ଲାଇନରେ ଠିଆ ହେଇଥିବା ଶେଷ ବ୍ୟକ୍ତି କେମିତି ସୁଯୋଗ ପାଇବ, ସେଇଟା ପ୍ରତି ମୁଁ ବହୁତ ଧ୍ୟାନ ଦେବି। ଆଉ ମୋର ସ୍ପେଶାଲ ପ୍ରାୟୋରିଟି ରହିବ human development, specially in health sector and education. These two sector I will work in my priority area, and ମୁଁ ଟ୍ରାଏ କରିବି କି ମୋତେ ଯେଉଁ ବି ବିଭାଗ ମିଳିବ, ସେସବୁ କୁ ମୁଁ ଯେମିତି ସୁଚାରୁ ରୂପେ ତୁଲେଇ ପାରିବି। ଆଉ ସେଇଟା ମୁଁ ଆଶା କରିବି ମୋ ଫ୍ୟୁଚର ପାଇଁ।
ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଯୁବପିଢ଼ି ମାନେ ପ୍ରଶାସନିକ ଅଧିକାରୀ କ୍ଷେତ୍ରରେ ଆସୁଛନ୍ତି, ସେ କିଛି ପରିବର୍ତ୍ତନ ଆଣିବା ପାଇଁ ଚିନ୍ତାଧାରା ରଖୁଛନ୍ତି। ଦେଖିବା ଆମେ ଅନେକ ଜଣେ କରପସନ ଯେଉଁ ଓଏଏସ୍ ଅଧିକାରୀ ମଧ୍ୟ ବି ବର୍ତ୍ତମାନ ପରିସ୍ଥିତିରେ ଧରା ପଡ଼ିଛନ୍ତି। କିଭଳି ଭାବରେ ଚିନ୍ତାଧାରା ରହିବ, କିଭଳି ଭାବରେ ଆପଣ କାର୍ଯ୍ୟ ରହିବ ଯେ ଦୁର୍ନୀତିଗ୍ରସ୍ତ ସମାଜରେ ବର୍ତ୍ତମାନ ପରିସ୍ଥିତି ଯେମିତି ମାନେ ଅଧିକାରୀକୁ ଯେଉଁମାନେ ଭାବୁଛନ୍ତି ଯେ ମାନେ ଦୁର୍ନୀତିଗ୍ରସ୍ତ, ସାଧାରଣତଃ ଆଇଏଏସ୍ ଓଏଏସ୍ ଯେଉଁମାନେ ହୁଅନ୍ତୁ, ସେମାନେ ଦୁର୍ନୀତି କରୁଛନ୍ତି ଏବଂ ଧରା ମଧ୍ୟ ପଡୁଛନ୍ତି। ଲୋକମାନଙ୍କ ଚିନ୍ତାଧାରାକୁ ଆପଣ କିଭଳି ଭାବରେ ବଦଳାଇବା ପାଇଁ ଚେଷ୍ଟା କରିବେ ଜଣେ ଯୁବପିଢ଼ି ଭାବରେ?
ଦେଖନ୍ତୁ, ଏବେ ଯେଉଁ କେସ୍ ସବୁ ବାହାରୁଛି, କରପସନ୍ କେସ୍ ଗୁଡ଼ା, ସେସବୁ ଆମେ ଦେଖିବାକୁ ଗଲେ ଯଦି ଦେଖିବା ଆମେ ସେ lack of transparency in bureaucracy। ଯଦି ଆମେ ଗୋଟେ ଟ୍ରାନ୍ସପାରେନ୍ସି ନାହିଁ, ତାହେଲେ ଏଇଟା ହିଁ ହେଇପାରୁଛି କି ଲୋକମାନେ ଅଧିକ କରପସନ୍ ଆଡ଼କୁ ଯାଉଛନ୍ତି। କିନ୍ତୁ ଯଦି ମୁଁ ଦେଖି ମୋ କ୍ଷେତ୍ରରେ ମୁଁ ସେଇଟାକୁ ଫଲୋ କରିବି ଯାହା ରୁଲ୍ସ ରେଗୁଲେସନ୍ କହୁଛି, ଆଉ ଲୋକଙ୍କୁ ଅଧିକ ଟ୍ରାନ୍ସପାରେଣ୍ଟ କରିବାକୁ ଚେଷ୍ଟା କରିବି କି ଯାହା ବ୍ୟୁରୋକ୍ରାସି କରୁଛି ସେ କଥା ଯେମିତି ଲୋକମାନେ ଜାଣିପାରନ୍ତୁ। ତ ଯାହା ରୁଲ୍ସ ରେଗୁଲେସନ୍ କହିବ, ତା ପ୍ରତି ମୁଁ ଧ୍ୟାନ ରଖିକି ମୋ କାର୍ଯ୍ୟ ମୁଁ ନିର୍ବାହ କରିବି। ଆଉ ଏ କରପସନ୍ ଠାରୁ ଦୂରେଇ ରହିବାକୁ ମୁଁ ନିଜକୁ ବହୁତ ଚେଷ୍ଟା ରଖିବି ମୋ ଫ୍ୟୁଚର ଏଣ୍ଡେଭରରେ।
ସମାଜରେ କ'ଣ ବାର୍ତ୍ତା ଦେବେ ତୃଣମୂଳ ସ୍ତରରେ ଯେଉଁମାନେ ସବୁ ଗରିବ ଅସହାୟ ଲୋକମାନେ ଅଛନ୍ତି ବା ସମାଜରେ ଯିଏ ଓଏଏସ୍କୁ ଦେଖୁଛନ୍ତି, ଗୋଟେ ନଜରରେ ଦେଖୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆଜି ଯେଉଁ କୃତକାର୍ଯ୍ୟ ପରେ?
ମୁଁ ଏହା କହିବାକୁ ଚାହିଁବି କି ଓଏଏସ୍ ଅଫିସର ହେଲା ପରେ ପ୍ରାୟୋରିଟି ଏରିଆ ରହିବା ଦରକାର କି ଗୋଟେ ସୋସିଆଲ ସର୍ଭିସ୍ କେମିତି ଠିକ୍ ଭାବରେ ଦେଇପାରିବା ଆମେ। ଆମର ପ୍ରାୟୋରିଟି ହେଉଛି ଆମେ ସର୍ଭାଣ୍ଟ ହିସାବରେ ଆସୁଛନ୍ତି ଏଠି, ଜବ୍ ହିସାବରେ ଆମେ ସିଭିଲ୍ ସର୍ଭିସ୍ ଜଏନ୍ କରିନାହାନ୍ତି। ତ ଆଜ୍ ଏ ସର୍ଭାଣ୍ଟ କେମିତି ଆମ ଗୋଟେ ଗୁଡ୍ ସର୍ଭିସ୍ ଦେଇପାରିବା ସୋସାଇଟିକି, ଗୋଟେ ନେସନ୍ ବିଲ୍ଡିଂ କେମିତି କରିପାରିବା, ସେଥିପ୍ରତି ଆମେ ଜାଗରୁକ ହେବା ଦରକାର, ଯାହାଫଳରେ କି ଆମର ସୋସାଇଟି ଗୋଟେ ୱେଲ୍ ଡେଭଲପ୍ ହେଇପାରିବ ଆଉ ବହୁତ ଅଗ୍ରସର ହେବ ଫ୍ୟୁଚରରେ।
ଦେଖିବା, ଓଏଏସ୍ ସଫଳତା ପାଇବା ପାଇଁ ହେଲେ ପିଲାମାନଙ୍କୁ ଅଧିକ ବର୍ଷ ଲାଗିଯାଉଛି। ଆପଣ ଏମିତି କିଭଳି ଭାବରେ ପାଠ ପଢ଼ୁଥିଲେ ଯେ ଗୋଟେ ବର୍ଷ ଭିତରେ ଆପଣ ଆଚିଭ୍ କଲେ? ଜଣେ ପଢ଼ିବାକୁ ହେଲେ କ'ଣ କ'ଣ ସବୁ ଡେଡିକେସନ୍ ନେଇକି ପଢ଼ିବା ପାଇଁ ପଡ଼ିବ, କେଉଁ କେଉଁ ବିଷୟରେ ଫୋକସ୍ ଦେବା ପାଇଁ ପଡ଼ିବ?
ଦେଖନ୍ତୁ, ସିଭିଲ୍ ସର୍ଭିସ୍ ଗୋଟେ ଛୋଟ ଜର୍ଣ୍ଣି ନୁହଁ, ଇଏ ହେଉଛି ଲଙ୍ଗ ଜର୍ଣ୍ଣି। କାହାକୁ 6 ବର୍ଷ ବି ଲାଗିଯାଇପାରେ, କାହାକୁ ଗୋଟେ ବର୍ଷ ବି ଲାଗିପାରେ। ଏହା ଡିପେଣ୍ଡ କରେ ଆପଣଙ୍କର ହାର୍ଡ ୱାର୍କିଂ, ଆପଣଙ୍କ କନସିଷ୍ଟେନ୍ସି ଆଉ ଆପଣଙ୍କ ଡେଡିକେସନ୍ ଉପରେ। ଯଦି ଆପଣ ଏ ତିନିଟା ଯାକକୁ କଣ୍ଟିନ୍ୟୁଅସଲି ଏକାଥରେ ନେଇକି ଯାଉଛନ୍ତି, ତାହେଲେ ଆପଣ ଜଲ୍ଦି ଆଚିଭ୍ କରିବେ ଆପଣଙ୍କ ଗୋଲକୁ। ବଟ୍ ଆପଣ ଯଦି ଆପଣଙ୍କ ଷ୍ଟଡିକୁ ବ୍ରେକ୍ ବ୍ରେକ୍ କରିକି ପଢ଼ୁଛନ୍ତି, ତାହେଲେ ଆପଣ ଓଭିୟସଲି ଡିଲେ କରିବେ ଏଥିରେ। ଆଉ ମୋ କଥା ମୁଁ ଯଦି କହିବାକୁ ଚାହିଁବି, ମୁଁ ତ ମୋର ପ୍ରିପାରେସନ୍ ପୁରା ସେଲ୍ଫ ଷ୍ଟଡିରେ ଥିଲା। ମୁଁ ପୁରା ମୋ ଷ୍ଟଡି, ମୋ ବେସିକ୍ ବୁକ୍, ଷ୍ଟାଣ୍ଡାର୍ଡ ବୁକ୍ସ ଆଉ ଇଣ୍ଟରନେଟ୍ରେ ବେସିକାଲି ମୁଁ ୟୁଟ୍ୟୁବ୍ ଆଉ ଚାଟ୍ ଜିପିଟିକୁ ବହୁତ ୟୁଜ୍ କରିଥିଲି, ଯେଉଁଟାକି ମୋତେ ହେଲ୍ପଫୁଲ୍ ରହିଥିଲା। ଆଉ ଗୋଟେ କଥା ହେଲା ସ୍ମାର୍ଟ ଷ୍ଟ୍ରାଟେଜି ମାନେ ଆପଣେଇବା ଦରକାର during preparation steps. Smart strategy ହେଉଛି ସେଇଟା କି ଯେତିକି ଦରକାର ସେତିକି ପଢ଼ିବେ। ଏ ନେଇକି ଅନ୍ନେସେସରି ଜିନିଷ ପଢ଼ିବେ, ବହୁତ ବର୍ଡ଼ନ ହେଇଯିବ, ପରେ ତାକୁ ରିଭିଜନ କରିବାକୁ ଟାଇମ୍ ମିଳୁନଥିବ। ତ ମୋ କ୍ଷେତ୍ରରେ ସେଇଟା ହେଇଥିଲା କି ମୁଁ ସିଲେକ୍ଟିଭ ଷ୍ଟଡି କରିଥିଲି, ଯେଉଁ ଯେତିକି ଦରକାର ସେତିକି ମୁଁ ସିଲେକ୍ଟ କରିଦେଇଥିଲି, ଯାହାକୁ ମୁଁ ଚାଟ୍ ଜିପିଟି ଆଉ ଇଣ୍ଟରନେଟ୍ ଦ୍ୱାରା ମୁଁ ୟୁଜ୍ କରିକି ମ୍ୟାକ୍ସିମମ୍ ଜିନିଷ କଭର କରିଦେଇଥିଲି। ଆଉ ମୋତେ ଲାଗେ କି ଏଇ ଚାରିଟା ଜିନିଷ ଯେଉଁଟାକି ମୁଁ କହିଲି, ଯେମିତି smart study, hard working, dedication and consistency, ଏତିକି ଜିନିଷ ଯଦି ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ବର୍ଷ ଭିତରେ ବି ଆପଣ ସକ୍ସେସ୍ ହେଇପାରିବେ ସିଭିଲ୍ ସର୍ଭିସରେ।
ଭାଇବା ଇଣ୍ଟରଭ୍ୟୁରେ ବି ମଧ୍ୟ କେତେ ପିଲା ମାନେ କଟି ଯାଇଥାନ୍ତି। ଆପଣଙ୍କ ସେଇ ଯୋଉ ଦିନଟା କିଭଳି ଥିଲା?
ହଁ, ଇଣ୍ଟରଭ୍ୟୁଟା ତ ମୋ ପାଇଁ ବହୁତ ଭଲ ଥିଲା, କାରଣ ଇଣ୍ଟରଭ୍ୟୁରେ ସେ ବୋର୍ଡ଼ ମେମ୍ବର ବହୁତ କର୍ଡିଆଲ ଥିଲେ। ସେମାନେ ବେସିକାଲି ମୋର ସର୍ଭିସ୍ ବ୍ୟାକଗ୍ରାଉଣ୍ଡ ଭିତରେ ଅଧିକ ପଚାରିଥିଲେ।
ମୁଁ ଆକ୍ଚୁଆଲି ନେଭିରୁ ବିଲଙ୍ଗ କରେ ବୋଲି ସେ 50% କୋଶ୍ଚିନ୍ ମୋତେ ନେଭିରୁ ପଚାରିଥିଲେ, ଯେଉଁଟାକି ମୋର ଷ୍ଟ୍ରଙ୍ଗ ପଏଣ୍ଟ ଥିଲା। ତ ସେ କ୍ଷେତ୍ରରେ ତାଙ୍କୁ ମୁଁ ବହୁତ ବଢ଼ିଆ ଭାବରେ କନଭିନ୍ସ କରେଇଥିଲି। ସେ ବି ବହୁତ ଖୁସି ଥିଲେ। ନେଭି ବିଷୟରେ ଜାଣିବା ପାଇଁ ସେମାନେ ବହୁତ ଉତ୍ସୁକ ଥିଲେ। ତ ତାଙ୍କୁ ମୁଁ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରେଇକି କନଭିନ୍ସ କରେଇଥିଲି। ଆଉ ବାକି ଯେଉଁ ମୋ ଅପସନାଲ୍ ଜୋଗ୍ରାଫି ଥିଲା, ତ ଜୋଗ୍ରାଫିରୁ ବି ସିଏ କିଛି କୋଶ୍ଚିନ୍ ପଚାରିଥିଲେ, ଯେଉଁଟାକି ମୁଁ ଭଲରେ ହ୍ୟାଣ୍ଡେଲ୍ କରିଥିଲି, ତାଙ୍କୁ କନଭିନ୍ସ କରେଇଥିଲି। ତ ଓଭରଅଲ୍ ଦେଖିବାକୁ ଗଲେ ମୋର ଇଣ୍ଟରଭ୍ୟୁ ବହୁତ ଭଲ ଯାଇଥିଲା। ଆଉ ଏମିତି ରହିଥିଲା ମୋ ଇଣ୍ଟରଭ୍ୟୁ ଜର୍ଣ୍ଣି।
ଆପଣ ତ ଦେଖୁଥିଲେ, ଜଣେ ନୌସେନାର କର୍ମଚାରୀ ଭାବରେ ବା ବର୍ତ୍ତମାନ ପରିସ୍ଥିତିରେ ସେ ଜଣେ ବିବାହିକ ଜୀବନରେ ଅତିବାହିତ କରି ମଧ୍ୟ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ସେ ନିଜକୁ ଉତ୍ତୀର୍ଣ୍ଣ କରିଛନ୍ତି ଏବଂ ଯାହା ପାଇଁ ଅଞ୍ଚଳ ମଧ୍ୟ ଗର୍ବ ଗୌରବ ରହିଛି। ସିଧାସଳଖ ଭାବେ ଆମେ ତାଙ୍କ ପରିବାର ସହିତ ଭେଟିବା, ଯେଉଁମାନେ ତାଙ୍କୁ ତୃଣମୂଳ ସ୍ତରରେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସଦାସର୍ବଦା ତାଙ୍କ ପଛରେ ଠିଆ ହୋଇଛନ୍ତି। ସ୍ୱାଗତ କରିବି ପ୍ରତିଦିନ ଟିଭି। ଶ୍ରୀକାନ୍ତଙ୍କ ବଡ଼ ଭାଇ ହିସାବରେ ଆପଣ କେତେ ଖୁସି ଅଛନ୍ତି ସଫଳତାକୁ ନେଇ?
ନା, ମୁଁ ତ ବହୁତ ଖୁସି ଅଛି। ମୋ ପରିବାର ଲୋକ ବି ବହୁତ ଖୁସି ଅଛନ୍ତି, ଆମ ଗାଁ ଲୋକ ବି ବହୁତ ଖୁସି ଅଛନ୍ତି, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ଜଣେ ବଡ଼ ଭାଇ ହିସାବରେ ଯେତେବେଳେ ସେ ଚାକିରି ଛାଡ଼ିକି ଆସିଥିଲେ ନୌସେନାର, ତାଙ୍କର ସଂଘର୍ଷମୟ ଜୀବନ ଭିତରେ ଆପଣଙ୍କର କୋଉଠି ନା କୋଉଠି ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା, ଅବଦାନ ଥିଲା। ବଡ଼ ଭାଇ ହିସାବରେ କିଭଳି ଆପଣ ତାକୁ ନିର୍ବାହ କରିଥିଲେ ଆଉ କ'ଣ ଆଶା ରଖିଥିଲେ ସାନ ଭାଇ ପ୍ରତି?
ନା, ତାର 15 ବର୍ଷ ଚାକିରି ପରେ, ନାଭାଲ ଚାକିରି ପରେ, 15 ବର୍ଷ ନାଭାଲ ଚାକିରି ପରେ ସେ ତାର ଯୋଉ ପାଠ ପଢ଼ା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, ଆହୁରି ଥିଲା କି ଯେ କି କେମିତି ସେ ଏଇ ମାନେ ଓଏସ୍ ଲେଭେଲକୁ ଯିବ। ତା ପୂର୍ବରୁ ସେ ବହୁତ ପ୍ରିପାରେସନ୍ କରି ତା ପୂର୍ବରୁ ବହୁତ ଗୁଡ଼େ ସର୍ଭିସ୍ ସେ ବଜେଇଛନ୍ତି। ତାର ଯେ ମାନେ ଆଚିଭମେଣ୍ଟକୁ ଦେଖିକି ମୁଁ ବହୁତ ତାକୁ କୌଣସି ପ୍ରକାର ପାରିବାରିକ କି ଯୋଉ କୌଣସି ଜିନିଷ ଉପରେ ତାକୁ ଟେନସନ୍ ଦେଇନଥିଲି, ଯାହାକି ତାକୁ ପଢ଼ିବା ପାଇଁ ଛାଡ଼ି ଦେଇଥିଲି, ଯାହାକି ସେ ପଢ଼ିଲେ ଏଇ ଆଚିଭମେଣ୍ଟକୁ ପହଞ୍ଚି ପାରିବ। ଯାହାକି ଆଜି ସେ ପହଞ୍ଚିଛି, ମୁଁ ବହୁତ ଖୁସି, ମୋ ପରିବାର ମଧ୍ୟ ବହୁତ ଖୁସି, ଆମ ଗାଁ ଲୋକ ମଧ୍ୟ ବହୁତ ଖୁସି, ଗର୍ବରେ ସମସ୍ତେ ଉତ୍ସାହର ମାହୋଲ ଚାଲିଛି।
ନିଶ୍ଚିତ ଭାବରେ ତାଙ୍କ ସଫଳତା ପଛରେ ବଡ଼ ଭାଇ ଭାଉଜଙ୍କର ଅନେକ ଗୁଡ଼ିଏ ହାତ ରହିଛି। ସିଧାସଳଖ ଭାବରେ ଆମେ ତାଙ୍କ ମାଆଙ୍କ ସହିତ କଥା ହେବା, ଯିଏ ଏଇଭଳି ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇ ଅଞ୍ଚଳକୁ ଗୌରବ କରିଛନ୍ତି। ତାଙ୍କ ମାଆଙ୍କ ସହିତ ଆମେ ଆଲୋଚନା କରିବା ପୁଅର କୃତକାର୍ଯ୍ୟକୁ ନେଇ ସେ କେତେ ଖୁସି ଅଛନ୍ତି। ମାଉସୀ, କ'ଣ କହିବେ ଆଜି ପୁଅର ଏ ସଫଳତାକୁ ନେଇ?
ପୁଅର ଏଇ ସଫଳତା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଠାକୁରଙ୍କୁ ଡାକୁଛି, ସେ ଆହୁରି ଆଗକୁ ଆଗକୁ ଯାଉ।
ଯିବା। ସଫଳତାର ସମଗ୍ର ଶ୍ରେୟ ଯିବ ତାଙ୍କ ବଡ଼ ଭାଉଜଙ୍କ ପ୍ରତି, ଯିଏ ତାଙ୍କ ଦିଅରକୁ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ଜଣେ ସାନ ଭାଇ ଭାବରେ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। କେବେ ତାଙ୍କ ପରିବାରର ବୋଝ ତାଙ୍କ ମୁଣ୍ଡ ଉପରେ ଲଦିବା ପାଇଁ ଚେଷ୍ଟା କରିନାହାନ୍ତି। ସ୍ୱାଗତ କରିବି ଆଜ୍ଞା ପ୍ରତିଦିନ ଟିଭିକି, ପରିଚୟଟା ରଖନ୍ତୁ।
ନମସ୍କାର, ମୁଁ ଶ୍ରୀକାନ୍ତର ବଡ଼ ଭାଉଜ କହୁଛି। ଆଉ ସିଏ ମୁଁ ତାକୁ ଦିଅର ଭଳିଆ କେବେ ବି ଭାବିନଥିଲି, ମୋ ପୁଅ ଭଳିଆ ଭାବିଛି। ସେ ବହୁତ ପରିଶ୍ରମ କରେ ଛୁଆଙ୍କ ସହିତ, ଯେମିତି ଛୁଆ ବାପା ମାଆକୁ ବହୁତ ସମ୍ମାନ ଦିଏ, ଭାଇମାନଙ୍କୁ, ଆମ ସାହିରେ ବି ଯେତିକ ଆସନ୍ତି ସେମାନଙ୍କୁ ବହୁତ ସମ୍ମାନ ଦିଏ। ମାଉସୀମାନେ ଆସିଲେ ସେମାନଙ୍କୁ ବି ସବୁ କ୍ଷେତ୍ରରେ ତାଙ୍କୁ ସମ୍ମାନ ଦିଏ।
ତାର ସଫଳତାକୁ ନେଇ କିଭଳି ଭାବରେ?
ବହୁତ ଖୁସି। ଆମ 23 ନମ୍ବର ୱାର୍ଡ, 25 ନମ୍ବର ୱାର୍ଡ, ସବୁ ୱାର୍ଡରେ ସମସ୍ତେ ଆମେ ଏସ୍ଏଚ୍ର ମେମ୍ବର, ଗୋଟେ ପ୍ରେସିଡେଣ୍ଟ ମୁଁ। ସମସ୍ତେ ଫୋନ କରିକି ମୋତେ କହୁଛନ୍ତି, ଆଉ ତମ ଦିଅର ପାଇଛନ୍ତି? ମୁଁ କହିଲି, ହଁ, ମୋ ଦିଅର ପାଇଛନ୍ତି, ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ଛୁଇଁ ଆଜି ସେ ନିଜକୁ ଗୌରବାନ୍ୱିତ କରିଛନ୍ତି। ସଫଳତାର ଶୀର୍ଷରେ ପହଞ୍ଚି ସେ ନିଜକୁ ଗୌରବାନ୍ୱିତ କରିବା ସହିତ ଅଞ୍ଚଳକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଶେଷ କଥା ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି, ସାଙ୍ଗସାଥିଠୁ ଆରମ୍ଭ କରି ଘର ପରିବାର ପର୍ଯ୍ୟନ୍ତ। କିଭଳି ସେ ଯେଉଁ କଷ୍ଟ ଆପଣଙ୍କର ଥିଲା ଜୀବନଶୈଳୀରେ, ଆଜି କିଭଳି ଭାବରେ ଅନୁଭବ କରୁଛନ୍ତି?
ସତ କହିବାକୁ ଗଲେ ମୁଁ ଯେତିକି କଷ୍ଟ କରିଥିଲି ଲାଷ୍ଟ ୱାନ୍ ଇୟର୍ ହେଲା, ରେଜଲ୍ଟ ଆସିବା ପରେ ଘରର ଖୁସି ତଥା ମୋ ପରିବାର, ମୋ ଗାଁ, ମୋ ଏରିଆର ଲୋକଙ୍କ ଖୁସି ଦେଖିକି ସେ ସବୁ କଷ୍ଟ ଗୋଟେ ଥରରେ କୁଆଡ଼େ ମାନେ ମିଟିଗଲା। ଆଉ ମୁଁ ବହୁତ ଖୁସି କି ମୁଁ ମୋ ସଫଳତାକୁ ପାଇପାରିଛି। ମୋ ସହିତ ମୋ ଫ୍ୟାମିଲି, ମୋ ଗାଁ, ମୋ ଏରିଆବାସୀ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ କି ମୋତେ ଏଇ ଚରଣରେ ଆଣିକି ପହଞ୍ଚି ପାରିଛନ୍ତି।
ଆଜି ଶ୍ରୀକାନ୍ତ ମଲ୍ଲିକ ନିଜକୁ ପ୍ରଶାସନିକ ଅଧିକାରୀରେ ପଦବୀରେ ସ୍ଥାନାନ୍ତର କରିକି ଏହା ପ୍ରମାଣିତ କରିଛନ୍ତି ଯେ ବୈବାହିକ ଜୀବନ କେବେ ଡୋରି ଲଗାଇ ପାରେ ନା ଯେ ମଣିଷକୁ ଆଗକୁ ବଢ଼ିବାରେ। ତାଙ୍କ ଇଚ୍ଛାଶକ୍ତି ଏବଂ ଚିନ୍ତାଧାରା ନିଶ୍ଚିତ ଭାବରେ ପ୍ରେରଣା ସମାଜକୁ ଦେଉଛି ଯେ କିଛି କରିବାର ଆଗ୍ରହ, ଇଚ୍ଛାଶକ୍ତି ଥିଲେ କୌଣସି ବାଧାବିଘ୍ନ ମଧ୍ୟ ଆମକୁ ରୋକିପାରେ ନାହିଁ। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।